ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ welcome. ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା କେମିତି ଯେଉଁମାନେ ପୁରୁଣା ବାଇକ୍ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛନ୍ତି, ସେମାନଙ୍କର ଓନରସିପ୍ କେମିତି ଟ୍ରାନ୍ସଫର୍ କରିବେ ଥ୍ରୋ ଅନଲାଇନ୍। କୌଣସି RTO office ଯିବାର ନାହିଁ କି କୌଣସି ଟେନସନ୍ ବି ନେବାର ନାହିଁ, ବାରମ୍ବାର RTO ଅଫିସକୁ ଦୌଡ଼ିବାର ଟେନସନ୍ ବି ନାହିଁ। ଘରେ ବସି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଆମେ ଓପନ୍ କରିନେବା। ସେ ୱେବ୍ ବ୍ରାଉଜରରେ ଆମେ ସିମ୍ପଲି ସର୍ଚ୍ଚ କରିବା ପରିବହନ ସେବାର ୱେବସାଇଟ୍, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, parivahan.gov.in। Simply ପରିବହନ ସର୍ଚ୍ଚ କରିନେଉଛି। କଲେ ଏମିତି ଗୋଟେ ଲିଙ୍କ୍ ଶୋ କରିବ। ଫାଷ୍ଟ ଲିଙ୍କଟା କ୍ଲିକ୍ କରିବ। ଦେଖନ୍ତୁ, parivahan.gov.in। ୟାର ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମେ କ'ଣ କରିବା ନା ଏମିତି ଇଣ୍ଟରଫେସ୍ ସବୁ ପାଇବା। ସାଙ୍ଗମାନେ, ଦେଖିବା ଲେଫ୍ଟ ସାଇଡ଼୍ରେ ତିନିଟା ଏମିତି ଲାଇନ୍ ସେଗମେଣ୍ଟ ଅଛି, ସେ ଲାଇନ୍ ସେଗମେଣ୍ଟକୁ ଟଚ୍ କରିବା। କଲେ ଉପରେ ଅପସନ୍ ଅଛି ଭେହିକିଲ୍ ରିଲେଟେଡ୍ ସର୍ଭିସ୍। ସେ ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେନ୍ କ'ଣ କରିବା ନା ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆମେ ଆମର ଷ୍ଟେଟ୍ ଚୁଜ୍ କରିବା। ମୁଁ ମୋ ଷ୍ଟେଟ୍ ଚୁଜ୍ କରିନେଲି ଓଡ଼ିଶା। ଆପଣମାନେ ମଧ୍ୟ ଆପଣମାନଙ୍କ ଷ୍ଟେଟ୍ ଚୁଜ୍ କରିନେବେ। ଦେନ୍ ଏଇଭଳି ଗୋଟେ RTO office selection କରିବା ପାଇଁ ଆପଣଙ୍କୁ କହିବ। ନେକ୍ସଟ ପେଜ୍ରେ ସିଲେକ୍ଟ RTO, ଆପଣ ଉପରେ ଏଇ ଡାଉନୱାର୍ଡ଼ ଆରୋ ଉପରେ କ୍ଲିକ୍ କରିବେ। ଅନେକ ଗୁଡ଼ିଏ RTO option show କରୁଛି। ଅନୁଗୁଳ, ବାଲେଶ୍ୱର, ବରବିଲ, ବରଗଡ଼, ଭଦ୍ରକ, ଏମିତି ଅନେକ RTO show କରୁଛି। ତା ଭିତରୁ ଆପଣଙ୍କ RTOକୁ ସିଲେକ୍ଟ କରିବେ। ମୁଁ ଭଦ୍ରକ RTOକୁ ସିଲେକ୍ଟ କଲି। ଆଫ୍ଟର that ମୁଁ ପ୍ରସିଡ଼ ଉପରେ କ୍ଲିକ୍ କରିବି। ନେକ୍ସଟ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ମୁଁ କ'ଣ କରିବି ନା ମୁଁ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଗୋଟେ ଅପସନ୍ ଅଛି apply for transfer of ownership। ଆଜିର ଭିଡ଼ିଓଟି ସେଇ ବିଷୟରେ, ଆମେ କେମିତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଲେ ଓନରସିପ୍ ଟ୍ରାନ୍ସଫର୍ କରିବା ଅନଲାଇନ୍ ଘରେ ବସି, RTO office ଚକ୍କର କାଟିବାକୁ ପଡ଼ିବନି। ଉପରେ ଅଛି pay your tax। Next second option ଆମର ଯେଉଁଟା ଆଜି ରିକ୍ୱାରମେଣ୍ଟ। ଦେନ୍ ଆପ୍ଲାଏ ଫର୍ ଡ୍ରାଇଭିଂର ବାଇକ୍ର ଫିଟନେସ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଛି application for no objection certificate, NO certificate ପାଇଁ ଆପ୍ଲାଏ କରିବେ। ଏମିତି ଅନେକ ଗୁଡ଼ିଏ ଅପସନ୍ ଅଛି। ଆପଣ ମୋବାଇଲ୍ ନମ୍ବର ବି ଅପଡ଼େଟ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି ମୋବାଇଲ୍ ନମ୍ବର ଅପଡ଼େଟ୍। ଦେନ୍ ମୁଁ ଯିବି କ'ଣ ନା ସେକେଣ୍ଡ ପରଫର୍ମା ଯେଉଁଟା ଅପସନ୍ ଅଛି apply for transfer of ownership, ମୁଁ ତାପରେ ସିମ୍ପଲି କ୍ଲିକ୍ କରିବି। ତାପରେ ସାଙ୍ଗମାନେ, କ୍ଲିକ୍ କଲା ପରେ ଆମ ଆଗରେ ଆଉ ଗୋଟେ ପେଜ୍ର ଇଣ୍ଟରଫେସ୍ ଶୋ କରିବ। ଦେନ୍ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଅପସନ୍ ଅଛି ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଆପଣଙ୍କୁ କହି ରଖୁଛି ଆପଣଙ୍କ RC ବୁକ୍ରେ ଅଛି, RC ପେପରରେ ମଧ୍ୟ ଅଛି। ଯେଉଁଟା ଆପଣଙ୍କ ବାଇକ୍ର ଫ୍ରଣ୍ଟରେ ହେଉ କିମ୍ବା ବ୍ୟାକ୍ରେ ହେଉ ନମ୍ବର ପ୍ଲେଟ୍ ଭାବରେ ଲେଖା ହେଇଛି, ସେଇଟା ହେଉଛି ଭେହିକିଲ୍ ବା ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର। ଆମେ RC ବୋଲି କହୁ, ଯେଉଁଟା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର। ବର୍ତ୍ତମାନ ମୁଁ ମୋ ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟ୍ରି କରିବି। ଦେନ୍ ଆପଣଙ୍କର ଚେଚିସ୍ର ଲାଷ୍ଟ 5 ଡିଜିଟ୍, ଯେଉଁଟା ଆପଣ RC ବୁକ୍ରେ ପାଇପାରିବେ, ଲେଖାଥିବ CHNO ବୋଲି ବା CH number ବା ଚେଚିସ୍ ନମ୍ବର ସର୍ଟ ଲେଖା ହେଇଥିବ। ମୁଁ ବର୍ତ୍ତମାନ ମୋ ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ଚେଚିସ୍ ନମ୍ବରକୁ ଏଣ୍ଟ୍ରି କରି ନେଉଛି। ଦେନ୍ ତଳେ ଗୋଟେ ଅପସନ୍ ଅଛି ଭେରିଫାଏ your details. ମୁଁ ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରିବି। ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, କ'ଣ ହେବ ନା ନେକ୍ସଟ ଆଉ ଗୋଟେ ପେଜ୍ରେ ଆଣିକି ମୁଁ ସବମିଟ୍ କରିବି। ଦେଖନ୍ତୁ, କମ୍ପ୍ଲିଟଲି OTP ମୋ କତିକି ପଠାଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ଦେଖନ୍ତୁ ଆସିଗଲା OTP। Copy କରିବି, ଏଇଟା ଆଣି ଆଜ୍ଞା ପେଷ୍ଟ କରିମି। କମ୍ପ୍ଲିଟଲି କଲା ପରେ ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବି। ଦେଖୁଥିବେ ତଳେ ଗୋଟେ ଅଛି submit and reset. Complete details ଠିକ୍ ଅଛି, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଦେନ୍ ତାପରେ କମ୍ପ୍ଲିଟଲି ମୋର ଅପସନ୍ଟି ଶୋ କଲା କ'ଣ? Transfer of ownership, termination of hypothecation, duplicate RC। ଯେଉଁମାନଙ୍କର RC ହଜିଯାଇଛି, ସେମାନେ ଡୁପ୍ଲିକେଟ୍ RC apply କଲେ ପୋଷ୍ଟାଲରେ ସେମାନଙ୍କୁ ପ୍ଲାଷ୍ଟିକ୍ ସ୍ମାର୍ଟ କାର୍ଡ଼ RC ପଠାଇ ଦିଆଯିବ। ବର୍ତ୍ତମାନ ମୋର RC ଚେଞ୍ଜ କରିବା ଅଛି ଓନରସିପ୍, ତେଣୁ ମୁଁ ଟ୍ରାନ୍ସଫର୍ ଅଫ୍ ଓନରସିପ୍ରେ କ୍ଲିକ୍ କଲି। ଆଫ୍ଟର ଅଲ୍ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। ସାଙ୍ଗମାନେ, ଆମେ ଦେଖିବା ଏଇଭଳି ଗୋଟେ ପେଜ୍ ଡିଟେଲ୍ସ ଓପନ୍ ହେଇଯିବ। ଲେଖା ଟ୍ରାନ୍ସଫର୍ ଅଫ୍ ଓନରସିପ୍ ଡିଟେଲ୍ସ। ଆପଣ ଟ୍ରାନ୍ସଫର୍ର ଡିଟେଲ୍ସ ଆପଣ ଦେବେ। ଦେଖନ୍ତୁ, ପର୍ପୋଜ୍ ଲେଖା ହେଇଛି, କେଉଁ ପର୍ପୋଜ୍ରେ ଆପଣ ବିକ୍ରି କଲେ। ନା, ମୁଁ ସେଲ୍ ଉପରେ କ୍ଲିକ୍ କଲି, କାରଣ ଗାଡ଼ିଟିକୁ ଜଣେ ବିକ୍ରି କରିଛି, ମୁଁ କିଣିଛି। ଦେନ୍ ଓନରସିପ୍ର ସିରିଏଲ୍ ନମ୍ବର, ଯେହେତୁ ଫାଷ୍ଟ ଓନର୍ ଥିଲା, ସେ କିଣିଥିଲା, ଅଲରେଡ଼ି ଅଟୋମେଟିକାଲି 2 ହେଇଯିବ। ଆଉ ଆପଣଙ୍କୁ ଡିଜେବଲ୍ ହେଇଥିବ, ତାକୁ କିଛି ଚୁଜ୍ କରିନି। ଓନର୍ ନେମ୍, ବର୍ତ୍ତମାନ ଆପଣ ଯିଏ ନ୍ୟୁ ଓନର୍ ହେବେ ତାଙ୍କ ନାଁ କ'ଣ? ମୁଁ ମୋ ନାଁକୁ ଏଣ୍ଟ୍ରି କରିନେଉଛି। ଆପଣମାନେ ଯେଉଁମାନଙ୍କ ନାଁକୁ ଆପଣ ଚାହୁଁଛନ୍ତି ଟ୍ରାନ୍ସଫର୍ କରିବା ପାଇଁ ଓନରସିପ୍ ବା ଯିଏ କିଣୁଛି, ତାଙ୍କ ନାଁ ଏଠି ଏଣ୍ଟ୍ରି କରିବେ। ଓନର୍ ଟାଇପ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ ନା କମ୍ପାନୀ ନା କିଏ କିଣିଛି? ନା ସିଙ୍ଗିଲ୍ ବ୍ୟକ୍ତି କିଣିଛନ୍ତି, ତେଣୁ ମୁଁ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କଲି। ଏମିତି ଅନେକ ଗୁଡ଼ିଏ ଅପସନ୍ ଏଠି ବି ଅଛି। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ନେଉଛି ନା ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କିଣିଛି ନା ଫାର୍ମ କିଣିଛି ନା କିଏ କିଣିଛି। ଇଣ୍ଡିଭିଜୁଆଲ୍, ଜଣେ ବ୍ୟକ୍ତି। ସେ ଇଣ୍ଡିଭିଜୁଆଲଙ୍କର ଫାଦର୍ସ ନେମ୍, ମୁଁ ମୋ ଫାଦର୍ସ ନେମ୍କୁ ଏଣ୍ଟ୍ରି କରିନେଲି। ବହୁତ simply step. Owner category general, sale amount, ଆପଣଙ୍କର ଯେତିକି ଆମାଉଣ୍ଟରେ ବିକ୍ରି ହେଇଛି ସେତିକି ଆମାଉଣ୍ଟ ଏଠି ଏଣ୍ଟ୍ରି କରିବେ। ମୁଁ ଏଠି 30,000 ଏଣ୍ଟ୍ରି କରୁଛି। ବର୍ତ୍ତମାନ ସେଲ୍ ଡେଟ୍, ମୁଁ ଆଜିକା ଡେଟ୍, ଯେହେତୁ ଓନରସିପ୍ ପାଇଁ ଆପ୍ଲାଏ କଲି, ଆଜିକା ଡେଟ୍ ମୁଁ ଆପ୍ଲାଏ କରିଦେଉଛି। ଆଜିକା ଡେଟ୍ 2021 July 30, 30 July 2021। ତାପରେ ନ୍ୟୁ ବାୟର୍ସ ମୋବାଇଲ୍ ନମ୍ବର ମୁଁ ଅଲରେଡ଼ି ଦେଇଛି ଆପଣଙ୍କର। ଆଡ଼୍ ନୋମିନି ଡିଟେଲ୍ସ କି ଦରକାର ନାହିଁ ନୋମିନି ଡିଟେଲ୍ସ। ଆଡ୍ରେସ୍ ଆପଣଙ୍କର ବର୍ତ୍ତମାନ ଆପଣ ଏଣ୍ଟ୍ରି କରିବେ, ଭିଲେଜ୍ ବା ଟାଉନ୍। ମୁଁ ମୋ ଭିଲେଜ୍କୁ ଏଣ୍ଟ୍ରି କରିନେବି, ଆପଣମାନେ ଆପଣ ଭିଲେଜ୍କୁ ଏଣ୍ଟ୍ରି କରିବେ। ଆପଣଙ୍କ ପୋଲିସ୍ ଷ୍ଟେସନ୍ ଆପଣ ଏଣ୍ଟ୍ରି କରିବେ। ମୁଁ ମୋ ପୋଲିସ୍ ଷ୍ଟେସନ୍ ଏଣ୍ଟ୍ରି କରିନେଲି। ଷ୍ଟେଟ୍ ଦେଖନ୍ତୁ, ଯାହାର ଯେଉଁ ଷ୍ଟେଟ୍ ସେ ଏଣ୍ଟ୍ରି କରିବେ। ମୁଁ ଓଡ଼ିଶା ଉପରେ କ୍ଲିକ୍ କରିନେଉଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ବାଲେଶ୍ୱର ଉପରେ ମୁଁ କ୍ଲିକ୍ କରିବି, ଯେହେତୁ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଦେନ୍ ପିନ୍କୋଡ଼୍, ଆପଣ ଆପଣଙ୍କ ପିନ୍କୋଡ଼୍ ଏଣ୍ଟ୍ରି କରିବେ। ମୁଁ ମୋ ପିନ୍କୋଡ଼୍ ଏଣ୍ଟ୍ରି କରିନେଉଛି। ବର୍ତ୍ତମାନ ମୁଁ ମୋ ପିନ୍କୋଡ଼୍ ଏଣ୍ଟ୍ରି କରିନେବି। ପିନ୍କୋଡ଼୍ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, same as current address, current address ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ମଧ୍ୟ ମୋର ଇକ୍ୱାଲ୍। ମୁଁ ସେମ୍ ଏଜ୍ କରେଣ୍ଟ ବୋଲି କ୍ଲିକ୍ କଲେ ଉପରେ ଯାହା ଅପସନ୍ ଦେଇଥିଲି ସେଗୁଡ଼ା ଆସି ସବୁ ଏଠି କମ୍ପ୍ଲିଟଲି ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଆପଣଙ୍କ RTO select କରିବେ। ମୁଁ RTO Balasore select କଲି। ଆପଣଙ୍କ ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ ଯେଉଁଟା RTO ବୋଲି କୁହନ୍ତି। ବର୍ତ୍ତମାନ ଆପଣଙ୍କର ଇନ୍ସୁରାନ୍ସ ଡିଟେଲ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେ ଗାଡ଼ିର ଫିଟନେସ୍ ଥିବା ଦରକାର, ସେ ଗାଡ଼ିର ଇନ୍ସୁରାନ୍ସ ଥିବା ଦରକାର ଆଉ ସେ ଗାଡ଼ିର ପଲ୍ୟୁସନ୍ ମଧ୍ୟ ଥିବା ଦରକାର। ଏ ତିନିଟା ଜିନିଷ ହେଲେ ଆପଣ ଇଜିଲି ଟ୍ରାନ୍ସଫର୍ କରିପାରିବେ, ଅଦରୱାଇଜ୍ କୌଣସି ମତେ ହେଇପାରିବ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଯାଇକି ଆପଣଙ୍କର ଲୋକାଲରେ ଯେଉଁଠି ଥିବ ପଲ୍ୟୁସନ୍ ମିଟର, ସେଠି ମାପିକି ଆପଣଙ୍କୁ ଗୋଟେ 60-70 ଟଙ୍କା ପଡ଼ିବ, ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ଇନ୍ସୁରାନ୍ସଟି ଆପଣଙ୍କୁ ମୁଁ ଶିଖେଇଥିଲି ଫୋନ୍ପେରେ କେମିତି କରିବେ ଇନ୍ସୁରାନ୍ସ। ଯଦି ନ ଦେଖିଛନ୍ତି, ଏ ଭିଡ଼ିଓରେ ସେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। କମ୍ପ୍ଲିଟଲି ଇନ୍ସୁରାନ୍ସ କେମିତି କରିବେ ତା ପାଇଁ ଭିଡ଼ିଓ ବି ଅଛି। ଇନ୍ସୁରାନ୍ସ ହେଇଗଲା, ଆପଣଙ୍କର ପଲ୍ୟୁସନ୍ ହେଇଗଲା, ବାଇକ୍ର RC ସେ ଓନର୍ ପାଖରୁ ନେଇ ଆସିବେ, ଆଣିକି ଏମିତି ଆପ୍ଲାଏ କରିବେ। ଦେଖନ୍ତୁ, ଇନ୍ସୁରାନ୍ସର ଆପଣଙ୍କ ପ୍ଲାନ୍ ସିଲେକ୍ଟ କରିବେ, କମ୍ପ୍ରେହେନ୍ସିଭ୍ ପ୍ଲାନ୍ ନା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ନା କେଉଁ ପ୍ରକାର ଇନ୍ସୁରାନ୍ସ ଆପଣ କରିଛନ୍ତି। ମନେକର ଯେ ମୁଁ କମ୍ପ୍ରେହେନ୍ସିଭ୍ ପ୍ଲାନ୍ ଆପଣଙ୍କୁ ସେଦିନ କ'ଣ କହିଥିଲି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କ'ଣ କହିଥିଲି। ଯଦି ତୁମେ ନ ଦେଖିଛ, ଭିଡ଼ିଓକୁ ଯାଇ ଦେଖିପାରିବ। ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ସ୍କିପ୍ କରିବନି। ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଅନେକ ଗୁଡ଼ିଏ କମ୍ପାନୀ ଶୋ କରିବ। ବାଜାଜ ଆଲିଆନ୍ସ ଥ୍ରୋରୁ ସେଦିନ ଇନ୍ସୁରାନ୍ସ କରିଥିଲି। ମୁଁ ଏଠି ସର୍ଚ୍ଚ କରିନେଉଛି ବାଜାଜ ଆଲାଏନ୍ସ ବୋଲି। ବାଜାଜ ଆଲାଏନ୍ସ ଉପରେ କ୍ଲିକ୍ କରିବି। ଦେନ୍ ପଲିସି ନମ୍ବର ଆପଣଙ୍କର ଗୋଟେ ଜେନେରେଟ୍ ହେଇଥିଲା ଇନ୍ସୁରାନ୍ସ ସାର୍ଟିଫିକେଟ୍ରେ, ସେଇଟାକୁ ଏଇଠି ଆପଣ ଏଣ୍ଟ୍ରି କରିବେ। ଆପଣ ଇନ୍ସୁରାନ୍ସ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ତାକୁ ଏଣ୍ଟ୍ରି କରିବେ। ଇନ୍ସୁରାନ୍ସ ଡିକ୍ଲାର୍ଡ ଭ୍ୟାଲ୍ୟୁ ଆପଣଙ୍କ ଏଇଠି କରିବେ, କେତେ ଟଙ୍କା ଅଟୋମେଟିକାଲି ପଲିସି ନମ୍ବର ଏଣ୍ଟ୍ରି କଲା ପରେ, ଡେଟ୍ ଏଣ୍ଟ୍ରି କଲା ପରେ ପଶିଯିବ। ଦେନ୍ ଫି ପେନାଲ୍ ଆପଣଙ୍କୁ ଲେଖା ହେଇଛି, କାହା ପାଇଁ କେତେ ଫି ରହିବ। ଦେଖନ୍ତୁ, ସ୍ମାର୍ଟ କାର୍ଡ଼ ଫି ଆପଣଙ୍କର 23 ଟଙ୍କା ପଡ଼ିବ। ଟ୍ରାନ୍ସଫର୍ ଅଫ୍ ଓନରସିପ୍ ପାଇଁ 15 ଟଙ୍କା। ପୋଷ୍ଟାଲ୍ ଫି ଆପଣଙ୍କର 41 ଟଙ୍କା, ସ୍ପିଡ଼ି ପୋଷ୍ଟ ଆସିବ। ଆପଣଙ୍କର RC paper document ପାଇଁ ଆପଣଙ୍କର ପଡ଼ିବ 17 ଟଙ୍କା, 438 ଟଙ୍କା ପଡ଼ିବ। ବର୍ତ୍ତମାନ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ ହେଇଗଲା, ଆପଣ ଆପ୍ଲାଏ କରିଦେଲେ। ବର୍ତ୍ତମାନ ଆପଣ ଚାହିଁଲେ କ'ଣ କରିବେ ନା, ଏ ବର୍ତ୍ତମାନ ପେମେଣ୍ଟ ପେଜ୍ ତାକୁ ସେଭ୍ କରିକି ରଖିପାରିବେ, କିମ୍ବା ଆପଣ ପେମେଣ୍ଟ ଯେତେବେଳେ କରିବେ କ'ଣ କରିବେ ଲେଖା ହେଇଛି, ଦୁଇଟା ଅପସନ୍ ଅଛି, pay online, pay at RTO counter। ଆପଣ ଏଇ ଆପ୍ଲିକେସନ୍ଟାକୁ ସେଭ୍ ଏଜ୍ ଟୁ ଡ୍ରାଫ୍ଟ କରିକି ପ୍ରିଣ୍ଟ କାଢ଼ିକି ନେଇକି RTO କାଉଣ୍ଟରରେ ସବମିଟ୍ କରିପାରିବେ ପେମେଣ୍ଟ କରିକି, କିମ୍ବା ଅନଲାଇନ୍ ପେମେଣ୍ଟ କରି କେବଳ ପେମେଣ୍ଟ କରିପାରିବେ। ମୁଁ ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କଲି, ପେ ନାଉ ଉପରେ କ୍ଲିକ୍ କରିକି। ଦେନ୍ ଆଉ ଗୋଟେ ନୂଆ ପେଜ୍ ମୋ ଆଗରେ ଶୋ କରିବ। ବର୍ତ୍ତମାନ କ'ଣ ହଉ, ବର୍ତ୍ତମାନ ମୁଁ ଯେହେତୁ ଆପଣଙ୍କୁ ଡେମୋ କରିକି ଦେଖାଉଥିଲି, ମୁଁ ପେମେଣ୍ଟଟି କରୁନାହିଁ। ଆପଣମାନେ କ'ଣ କରିବେ ନା ସିମ୍ପଲି ଏମିତି ସେଭ୍ ଟୁ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ, ତାପରେ ପେମେଣ୍ଟ କରିପାରିବେ। ଆପଣଙ୍କ UPI ID ଥ୍ରୁରେ, କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ ଡେମୋ ଦେଖାଉଥିଲି, ତେଣୁ ମୁଁ ପେମେଣ୍ଟ କରୁନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଥିଲା ଏଇସବୁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟେ କ୍ରିଏଟର୍ ସବୁବେଳେ କହି ରଖୁଛି, ମୁଁ ବି ଯେଉଁମାନଙ୍କର ଭଲ ଭଲ କଣ୍ଟେଣ୍ଟ ଦେଖେ, ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରେ। ଗୋଟିଏ କଥା କହି ରଖୁଛି, ଯେଉଁମାନେ ଭଲ ଭଲ କ୍ରିଏଟର୍ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଉଛନ୍ତି, ସେମାନଙ୍କ ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, କାରଣ ଏଇସବୁ ଭିଡ଼ିଓ ଆଜିକା ଡେଟ୍ରେ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍। ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କର। Thank you. Jay Jagannath.